Good morning Odisha. ଆଜି ଜୁଲାଇ 7 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଚାଲନ୍ତୁ, ଖବର ଅଛି ଓଡ଼ିଶା ଭାଜପା ସଭାପତି ନିର୍ବାଚନ ଭୋଟର ତାଲିକା ପ୍ରକାଶ, ଏଇମାନେ ଦେବେ ଭୋଟ। ଓଡ଼ିଶା ଭାରତୀୟ ଜନତା ପାର୍ଟି ଭାଜପା ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଏହି ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ମୋଟ 273 ଜଣ ଭୋଟରଙ୍କ ନାମ ସାମିଲ ହୋଇଛି। ଏହି ତାଲିକାରେ ଜିଲ୍ଲା ସଭାପତି, ରାଜ୍ୟ ପରିଷଦ ସଦସ୍ୟ ଏବଂ ନିର୍ବାଚନ ବିଧାୟକ ଓ ସାଂସଦଙ୍କ ମଧ୍ୟରୁ 10 ପ୍ରତିଶତଙ୍କୁ ସ୍ଥାନ ଦିଆଯାଇଛି। ଭାଜପା ରାଷ୍ଟ୍ରୀୟ ନିର୍ବାଚନ ଅଧିକାରୀ ଡକ୍ଟର କେ ଲକ୍ଷ୍ମଣଙ୍କ ନିର୍ଦ୍ଦେଶ ଅନୁସାରେ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ନିର୍ବାଚନ ଅଧିକାରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସୂଚନା ଅନୁଯାୟୀ ଆଜି ଅର୍ଥାତ୍ ଜୁଲାଇ 7ରେ ନାମାଙ୍କନ ଦାଖଲ ହେବ। ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ଦାଖଲ କରନ୍ତି, ତେବେ ଜୁଲାଇ 8ରେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ଅନୁଷ୍ଠିତ ହୋଇ ଫଳାଫଳ ପ୍ରକାଶ ପାଇବ। ଭାଜପା ରାଜ୍ୟ ପ୍ରଭାରୀ ବିଜୟ ସିଂ ପାଲ ତୋମାରଙ୍କ ସୂଚନା ଅନୁଯାୟୀ ଏହି ନିର୍ବାଚନ ପାଇଁ ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଭାବେ ବିହାର ସାଂସଦ ସଞ୍ଜୟ ଜୟସ୍ୱାଲ ଜୁଲାଇ 7ରେ ବା ଆଜି ଓଡ଼ିଶା ଆସି ନିର୍ବାଚନ ପ୍ରକ୍ରିୟାର ତଦାରଖ କରିବେ। ତା ସହିତ ଦେଖନ୍ତୁ, ପିଏମ୍ କିଷାନର 20ତମ କିସ୍ତିକୁ ଅପେକ୍ଷା କରିଛନ୍ତି କି? ଏହି ଦିନ ସିଧାସଳଖ ଖାତାକୁ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର ଅପେକ୍ଷା ଦେଶର କୋଟି କୋଟି କୃଷକ ପାଇଁ ଶୀଘ୍ର ଶେଷ ହେବାକୁ ଯାଉଛି। ଏହି ଯୋଜନା ଅଧୀନରେ ଯୋଗ୍ୟ କୃଷକମାନେ ବାର୍ଷିକ 6000 ଟଙ୍କା ତିନୋଟି ସମାନ କିସ୍ତିରେ ପାଇଥାନ୍ତି, ଯାହା ପ୍ରତି 4 ମାସରେ 2000 ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଖାତାକୁ ଜମା ହୋଇଥାଏ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜୁଲାଇ 2025ର ପ୍ରଥମ ସପ୍ତାହରେ ଜାରି ହେବାର ସମ୍ଭାବନା ରହିଛି। ଆଗକୁ ଖବର ଦେଖନ୍ତୁ, ସାଧାରଣ ଲୋକଙ୍କ ପାଇଁ ବଡ଼ ଖବର। ସରକାରଙ୍କ ଗୋଟିଏ ନିଷ୍ପତ୍ତି ପରେ ଶସ୍ତା ହେଲା ଖାଦ୍ୟ ତେଲ। ଭାରତୀୟ ବଜାରରେ ଖାଦ୍ୟ ତେଲର ମୂଲ୍ୟରେ ଏକ ବଡ଼ ରିହାତି ଦେଖାଦେଇଛି। ସରକାର 2025 ମସିହାରେ ନୂଆ ଏବଂ ଉନ୍ନତ ଗୁଣବତ୍ତା ବିଶିଷ୍ଟ ସୋରିଷ ଫସଲ ବିକ୍ରି କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାପରେ ଶନିବାର ବଜାରରେ ସୋରିଷ ତେଲ ଏବଂ ତୈଳ ବୀଜର ମୂଲ୍ୟରେ ହ୍ରାସ ଦେଖାଦେଇଛି। ଏହି ନିଷ୍ପତ୍ତି ସାଧାରଣ ପରିବାରଙ୍କ ପାଇଁ ଏକ ବଡ଼ ଆଶ୍ୱାସନା ଆଣିଛି, କାରଣ ଖାଦ୍ୟ ତେଲର ମୂଲ୍ୟ ହ୍ରାସ ସେମାନଙ୍କ ମାନସିକ ବଜେଟକୁ ସହଜ କରିବ। ସରକାରଙ୍କ ଏହି ପଦକ୍ଷେପ ଦେଶରେ ସୋରିଷ ତେଲର ଉପଲବ୍ଧତା ବୃଦ୍ଧି କରିବା ସହ ମୂଲ୍ୟକୁ ନିୟନ୍ତ୍ରଣରେ ରଖିବାରେ ସହାୟକ ହେବ। ଏହାଦ୍ୱାରା ଗ୍ରାହକମାନେ ଶସ୍ତା ଦରରେ ଉଚ୍ଚ ଗୁଣବତ୍ତା ବିଶିଷ୍ଟ ସୋରିଷ ତେଲ ପାଇପାରିବେ। ଏହି ମୂଲ୍ୟ ହ୍ରାସ ଦେଶର ଅନେକ ଅଞ୍ଚଳରେ ଖାଦ୍ୟ ତେଲର ଚାହିଦା ଓ ଯୋଗାଣ ମଧ୍ୟରେ ସନ୍ତୁଳନ ଆଣିବ ବୋଲି ଆଶା କରାଯାଉଛି। ତା ସହିତ ଦେଖନ୍ତୁ, ନୀତିନ ଗଡ଼କରୀଙ୍କ ଚେତାବନୀ, କେଉଁ ମୁହୂର୍ତ୍ତରେ ବି ହୋଇପାରେ ବିଶ୍ୱଯୁଦ୍ଧ 3। ବର୍ତ୍ତମାନ ବିଶ୍ୱରେ ଲାଗି ରହିଥିବା ଭୂ ରାଜନୈତିକ ସଂଘର୍ଷ ଏପରି ପରିସ୍ଥିତି ସୃଷ୍ଟି କରୁଛି। ଲାଗୁଛି ଯେମିତି ଯେକୌଣସି ସମୟରେ ବିଶ୍ୱଯୁଦ୍ଧ ହୋଇପାରେ। ରବିବାର ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ପରିସ୍ଥିତି ଏପରି ହୋଇଛି, ଏହି ଦୁଇଟି ଯୁଦ୍ଧର ପୃଷ୍ଠଭୂମିରେ ଯେକୌଣସି ସମୟରେ ବିଶ୍ୱଯୁଦ୍ଧ ହେବାର ସମ୍ଭାବନା ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ରୁଷ ଓ ୟୁକ୍ରେନ ଓ ଇସ୍ରାଏଲ ଓ ଇରାନ ଯୁଦ୍ଧକୁ ଉଦାହରଣ ଦେଇ ମନ୍ତ୍ରୀ ଏପରି କହିଛନ୍ତି। ଦେଖନ୍ତୁ, ଖବର ଅଛି, ଆଜି ବସିବ ଜନତା ଦରବାର, ଲୋକଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ତାରିଖ ସୋମବାର ଅର୍ଥାତ୍ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଏହା ପୂର୍ବରୁ ଜୁନ 30ରେ ହେବାକୁ ଥିବା ଅଭିଯୋଗ ଶୁଣାଣି ସ୍ଥଗିତ ରହିଥିଲା। ତେଣୁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେମାନେ ହିଁ ଆଜି ହେବାକୁ ଥିବା ଅଭିଯୋଗ ଶୁଣାଣିକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଛି। ଅଭିଯୋଗକାରୀମାନେ ସେମାନଙ୍କ ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟପତ୍ର, ଆବେଦନ ପତ୍ର ଆଣି ନିର୍ଦ୍ଧାରିତ ସମୟରେ ୟୁନିଟ୍ 2 କ୍ୟାପିଟାଲ ନର୍ସରୀ ନିକଟ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ। ତା ସହିତ ଦେଖନ୍ତୁ, ପୁଣି ତାରା ବାହିନୀପତିଙ୍କ ପତ୍ନୀଙ୍କୁ ମିଳିଲା ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ବଡ଼ ଦାୟିତ୍ୱ। ଅଖିଳ ଭାରତ କଂଗ୍ରେସ କମିଟି ଏଆଇସିସି ମୀନାକ୍ଷୀ ବାହିନୀପତିଙ୍କୁ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସେବାନେତ୍ରୀ ଭାବେ ନିଯୁକ୍ତ କରିଛି। ଏଆଇସିସି ସଭାପତିଙ୍କ ଅନୁମୋଦନ ଅନୁସାରେ ଏହି ନିଯୁକ୍ତି ତୁରନ୍ତ କାର୍ଯ୍ୟକାରୀ ହୋଇଛି ବୋଲି ସୂଚନା ଜାରି କରାଯାଇଛି। ଏହା ପୂର୍ବରୁ ମଧ୍ୟ ମୀନାକ୍ଷୀ ବାହିନୀପତି ଓଡ଼ିଶା ମହିଳା କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତାଙ୍କୁ ପୁନର୍ବାର ଏହି ଦାୟିତ୍ୱ ଦିଆଯିବା ଦଳରେ ତାଙ୍କ ନେତୃତ୍ୱ ଓ ସଂଗଠନ କ୍ଷମତା ଉପରେ ଆସ୍ଥାର ପ୍ରମାଣ ବୋଲି ବିବେଚନା କରାଯାଉଛି। ଏହି ନିଯୁକ୍ତି ରାଜ୍ୟରେ ମହିଳା କଂଗ୍ରେସର ସଂଗଠନକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ଓଡ଼ିଶା ମହିଳା କଂଗ୍ରେସ ରାଜ୍ୟରେ ମହିଳା ସଶକ୍ତିକରଣ ଏବଂ ସାମାଜିକ ନ୍ୟାୟ ପାଇଁ କାର୍ଯ୍ୟକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ।
ରହିଛି। ଏହି ନିଯୁକ୍ତିକୁ ରାଜ୍ୟ କଂଗ୍ରେସ ନେତୃବୃନ୍ଦ ସ୍ୱାଗତ କରିଛନ୍ତି। ତା ସହିତ ଦେଖନ୍ତୁ, ସରକାରୀ ଆମ୍ବୁଲାନ୍ସ ସେବାର ହେବ ମୂଲ୍ୟାୟନ। ରାଜ୍ୟରେ ସରକାରଙ୍କ ପକ୍ଷରୁ ନିୟୋଜିତ ଆମ୍ବୁଲାନ୍ସ ରୋଗୀଙ୍କୁ କିପରି ସେବା ପ୍ରଦାନ କରୁଛନ୍ତି, ତାହାର ତର୍ଜମା କରାଯିବ। କେତେ ସମୟ ଭିତରେ ରୋଗୀଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚୁଛି, କେତେ ସମୟରେ ରୋଗୀ ଡାକ୍ତରଖାନାରେ ପହଞ୍ଚି ପାରୁଛନ୍ତି, ଆମ୍ବୁଲାନ୍ସରେ ସବୁ ଜରୁରୀ ଚିକିତ୍ସା ସାମଗ୍ରୀ ଉପଲବ୍ଧ ଅଛି କି ନାହିଁ, କର୍ମଚାରୀଙ୍କ ବ୍ୟବହାର କେମିତି ରହୁଛି, ରୋଗୀ ସନ୍ତୁଷ୍ଟି ସୁନିଶ୍ଚିତ ହେଉଛି କି ନାହିଁ, ପ୍ରଶିକ୍ଷିତ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହୁଛନ୍ତି କି ନାହିଁ, ସେ ବିଷୟରେ ଯାଞ୍ଚ କରାଯିବ। ସରକାରଙ୍କ ପକ୍ଷରୁ ପ୍ରଦତ୍ତ 108, 104 ଆମ୍ବୁଲାନ୍ସ, ଜନନୀ ଏକ୍ସପ୍ରେସ ଏବଂ ନୌକା ଆମ୍ବୁଲାନ୍ସ ଲକ୍ଷ୍ୟ ପୂରଣରେ କେତେ ଦୂର ସଫଳ ହେଉଛି, ତାହା ଜାଣିବା ପାଇଁ ଏକ ଅଭିଜ୍ଞ ବୃତ୍ତିଗତ ସଂସ୍ଥା ଦ୍ୱାରା ସର୍ବେକ୍ଷଣ କରାଯିବ। ବଡ଼ କଥା ହେଲା, ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଆମ୍ବୁଲାନ୍ସ ଉପଲବ୍ଧତାକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ ଆମ୍ବୁଲାନ୍ସ ସେବାରୁ ଅପହଞ୍ଚ ଅଞ୍ଚଳ ଏବଂ ଆମ୍ବୁଲାନ୍ସ ଥାଇ ସୁଦ୍ଧା ପହଞ୍ଚି ପାରୁନଥିବା ଅଞ୍ଚଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ। ଚାଲନ୍ତୁ, ଖବର ଅଛି, ପୁଣି ଆରମ୍ଭ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। ପୁଣି ଥରେ ଆରମ୍ଭ ହେବ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ। କିନ୍ତୁ ଯେଉଁ ହିତାଧିକାରୀ ଏଥିପାଇଁ ସମ୍ମତି ପ୍ରକାଶ କରିବେ, ସେମାନଙ୍କ ପାଇଁ ଏହି ସେବା ଉପଲବ୍ଧ ହେବ। ହିତାଧିକାରୀ ଏକ ଫର୍ମ ମାଧ୍ୟମରେ ନିଜ ସମ୍ମତି ଜଣାଇବେ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅତିରିକ୍ତ ସଚିବ ଦୀପକ ରାଉତରାୟ ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପତ୍ର ଲେଖି ଫର୍ମ ମାଧ୍ୟମରେ ହିତାଧିକାରୀଙ୍କ ଠାରୁ ସେମାନଙ୍କ ସମ୍ମତି ଆଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରେ ସାମାଜିକ ସୁରକ୍ଷା ଯୋଜନାରେ ପେନ୍ସନଭୋଗୀଙ୍କୁ ଡିବିଟି ବ୍ୟବସ୍ଥା ଅନୁସାରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପ୍ରଦାନ କରାଯାଉଥିଲା। ଅନେକ ହିତାଧିକାରୀ ବ୍ୟାଙ୍କରୁ ଟଙ୍କା ଉଠାଇବାରେ ଅସମର୍ଥ ହେବାରୁ 2023 ମେ ମାସରୁ ଡିବିଟି ବ୍ୟବସ୍ଥା ବନ୍ଦ କରି ପୁରୁଣା ପଦ୍ଧତିରେ ଅର୍ଥାତ୍ ହାତରେ ଭତ୍ତା ପ୍ରଦାନ କରାଯାଉଛି। କିନ୍ତୁ ପେନ୍ସନ ନେବା ପାଇଁ ଅନେକ ହିତାଧିକାରୀ ବଣ୍ଟନ ସ୍ଥଳକୁ ଯାଇପାରୁନାହାନ୍ତି। କିଛି ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ ଅତି ଦୟନୀୟ ଅବସ୍ଥାରେ ଭତ୍ତା ଆଣିବାକୁ ଯାଉଥିବା ଫଟୋ, ଭିଡିଓ ସାମାଜିକ ଗଣମାଧ୍ୟମରେ ପ୍ରଘଟ ହେଲା। ଫଳରେ ଯିବା ଆସିବା କରିବାକୁ ଅସମର୍ଥ ହିତାଧିକାରୀଙ୍କ ଘରେ ପେନ୍ସନ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ଏଥିରେ ବି ବ୍ୟତିକ୍ରମ ଦେଖାଦେଉଛି। ଏପରି ସ୍ଥଳେ ଇଚ୍ଛୁକ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟରେ ଭତ୍ତା ପ୍ରଦାନ କରିବା ପାଇଁ ବିଭାଗ ନିଷ୍ପତ୍ତି ନେଇଛି। ବିଭାଗ ପକ୍ଷରୁ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ ବର୍ଗର ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପ୍ରଦାନ କରାଯାଉଛି। ଦେଖନ୍ତୁ, ଖବର ଅଛି, ଜବରଦସ୍ତ ସରକାରୀ ଯୋଜନା, କୃଷକଙ୍କୁ ମାସକୁ ମିଳିବ 3000 ପେନ୍ସନ, ଜାଣନ୍ତୁ କିଭଳି କରିବେ ଆବେଦନ। କେନ୍ଦ୍ର ସରକାର କୃଷକମାନଙ୍କୁ ବୃଦ୍ଧାବସ୍ଥାରେ ଆତ୍ମନିର୍ଭର କରିବା ଉଦ୍ଦେଶ୍ୟରେ ପିଏମ୍ କିଷାନ ମାନଧନ ଯୋଜନା ଚଳାଉଛନ୍ତି। ଏହି ଯୋଜନାରେ ବହୁତ କମ୍ ଟଙ୍କା ଯୋଗଦାନ କରି 55ରୁ 200 ଟଙ୍କା ମାସକୁ 60 ବର୍ଷ ବୟସ ପରେ 3000 ଟଙ୍କା ପେନ୍ସନ ପାଇପାରିବେ। ବଡ଼ କଥା ହେଉଛି ଯେ ଏହି ଯୋଜନାରେ ଯେତେ ଟଙ୍କା କୃଷକ ଦେବେ, ସେତିକି ଟଙ୍କା ସରକାର ମଧ୍ୟ ଅଂଶଦାନ ଦିଅନ୍ତୁ। ପିଏମ୍ କିଷାନ ମାନଧନ ଯୋଜନା ପ୍ରାରମ୍ଭିକ ସମୟରେ ସରକାରଙ୍କ ପକ୍ଷରୁ ଦେଶର ଆର୍ଥିକ ସ୍ତରରେ ଦୁର୍ବଳ କୃଷକମାନଙ୍କ ବୃଦ୍ଧାବସ୍ଥା ସୁରକ୍ଷିତ କରିବା ପାଇଁ କରାଯାଇଥିଲା। ଏହି ଯୋଜନାରେ ନିବେଶ କରି କୃଷକମାନେ 60 ବର୍ଷ ପରେ ମାସକୁ 3000 ଲେଖାଏଁ ବର୍ଷକୁ 36,000 ଟଙ୍କାର ପେନ୍ସନ ପାଇପାରିବେ। ଦେଶରେ ଅନେକ ଶିକ୍ଷକ ଏହି ଯୋଜନା ଅଧୀନରେ ଆବେଦନ କରି ଲାଭ ନେଉଛନ୍ତି। 18 ବର୍ଷରୁ 40 ବର୍ଷ ମଧ୍ୟରେ ବୟସ ଥିବା କୃଷକ ଏଥିରେ ଆବେଦନ କରିପାରିବେ। ଯେଉଁ ବୟସରୁ ଆବେଦନ କରିବେ, ସେହି ଅନୁଯାୟୀ ନିବେଶ ରାଶି ସ୍ଥିର କରାଯାଇଥାଏ। ଯଦି ଆପଣଙ୍କ ବୟସ 18 ବର୍ଷ, ତେବେ ଆପଣଙ୍କୁ ମାସିକ 55 ଟଙ୍କା ନିବେଶ କରିବାକୁ ପଡ଼ିଥାଏ। 60 ବର୍ଷ ବୟସ ହେବା ଯାଏଁ ଏଥିରେ ଆବେଦନ କରିବାକୁ ପଡ଼ିଥାଏ। 60 ବର୍ଷ ପରେ ଆପଣଙ୍କୁ ମାସକୁ 3000 ଟଙ୍କାର ପେନ୍ସନ ମିଳିଥାଏ। ଏମିତିରେ ବର୍ଷକୁ ଆପଣଙ୍କୁ 36,000 ଟଙ୍କା ମିଳିଥାଏ। ଯଦି କେହି ଏହି ଯୋଜନାରେ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କିଛି ସର୍ତ୍ତ ମାନିବାକୁ ପଡ଼ିଥାଏ। ଯୋଜନାର ସର୍ତ୍ତ କ'ଣ, ତେବେ ଜାଣନ୍ତୁ। ଏହି ଯୋଜନାର ଲାଭ ଲଘୁ ତଥା ସୀମା ନିକଟବର୍ତ୍ତୀ କୃଷକ ପାଇପାରିବେ। ଏଥିରେ ଆପଣଙ୍କ ନିକଟରେ 2 ହେକ୍ଟର ନଚେତ୍ ଏହାଠାରୁ କମ୍ କୃଷିଯୋଗ୍ୟ ଜମି ରହିବା ଆବଶ୍ୟକ। ଯଦି ଏହାଠାରୁ କମ୍ ଜମି ଥାଏ, ତେବେ ଆପଣଙ୍କ ଆବେଦନ ରଦ୍ଦ ହୋଇଯିବ। କେଉଁ କାଗଜପତ୍ର ଆବଶ୍ୟକ, ତାହା ବି ଆପଣ ଜାଣନ୍ତୁ। ଏହି ଯୋଜନାରେ ଆବେଦନ କରିବା ଲାଗି ଆପଣଙ୍କ ପାଖରେ ଆଧାର କାର୍ଡ, ପରିଚୟପତ୍ର, ଆୟ ପ୍ରମାଣପତ୍ର, ବୟସ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ମୋବାଇଲ ନମ୍ବର ଆଦି ଆବଶ୍ୟକ। ଯଦି ଆପଣ ସରକାରୀ ଚାକିରି କରିଛନ୍ତି କିମ୍ବା ଆୟକର ରିଟର୍ଣ୍ଣ ଦାଖଲ କରିଛନ୍ତି, ତେବେ ଏହି ସ୍ଥିତିରେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିପାରିବ ନାହିଁ ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ଓସିଏର ବଡ଼ ନିଷ୍ପତ୍ତି, ସେପ୍ଟେମ୍ବରରେ ଓଡ଼ିଶା ପ୍ରୋ ଟି20 ଲିଗ୍, ପ୍ରତି ଦଳରେ ରହିବେ ଓଡ଼ିଆ ଖେଳାଳି। ସେପ୍ଟେମ୍ବରରେ ଖେଳାଯିବ ଓଡ଼ିଶା ପ୍ରୋ ଟି20 ଲିଗ୍। ଟି20 ଲିଗ୍ରେ ଭାଗ ନେବେ ଛଅଟି ଟିମ୍। ଟିମ୍ ଫ୍ରାଞ୍ଚାଇଜ୍ ପାଇଁ ଓସିଏ ସହ ସମ୍ପର୍କ କରିପାରିବେ। ପ୍ରତି ଦଳରେ କେବଳ ଓଡ଼ିଆ ଖେଳାଳି ରହିବେ। ଟି20 ଲିଗ୍ର ସବୁ ମ୍ୟାଚ୍ ଦିବାରାତ୍ର ଖେଳାଯିବ। ଆକ୍ସନରେ ସାମିଲ ହେବେ ଖେଳାଳି। ପ୍ରଥମ ଥର ପାଇଁ ଏଭଳି ଆୟୋଜନ କରୁଛି ଓସିଏ। ଏନେଇ ଓଡ଼ିଶା ପ୍ରୋ ଟି20 ଲିଗ୍ ମିଡିଆ ସଂଯୋଜକ ସୂଚନା ଦେଇଛନ୍ତି।
ଏହି ଓଡ଼ିଶା ପ୍ରୋ ଟି-20 ଲିଗ୍କୁ ଲଞ୍ଚ କରିବା ସମୟରେ ଓସିଏର ସଚିବ ସଞ୍ଜୟ ବେହେରା କହିଛନ୍ତି ଯେ ଆମ ରାଜ୍ୟରେ କ୍ରିକେଟ ଯାତ୍ରାରେ ଓଡ଼ିଶା ପ୍ରୋ ଟି-20 ଲିଗ୍ ଏକ ପରିବର୍ତ୍ତନଶୀଳ ପଦକ୍ଷେପ। ଉଚ୍ଚସ୍ତରୀୟ ପ୍ରତିଭା ଏବଂ ବୃତ୍ତିଗତ କାର୍ଯ୍ୟକାରିତା ସହ ଆମେ ନିଶ୍ଚିତ ଯେ ଏହି ଲିଗ୍ ଭାରତୀୟ ଘରୋଇ କ୍ରିକେଟରେ ଏକ ପ୍ରମୁଖ ଶକ୍ତି ପାଲଟିବ। ଏକ ରାଜ୍ୟ ଭାବରେ ଓଡ଼ିଶା ବହୁବିଧ କ୍ରୀଡ଼ା ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇ ଆସିଛି ଏବଂ ଏବେ କ୍ରିକେଟର ସମୟ। ତା ସହିତ ଦେଖନ୍ତୁ, ପଲିଥିନକୁ ନା ଗଛ ଲଗାଇ ପରିବେଶକୁ ରଖିବା ସବୁଜ ସୁନ୍ଦର। ସାଇକେଲ ରାଲିରେ ସଚେତନତା ବାର୍ତ୍ତା। ଗଛ ଲଗାଇବା ସହିତ ପଲିଥିନ ମୁକ୍ତ ପରିବେଶ ପାଇଁ ଅନୁରୋଧ। ଆନନ୍ଦପୁର ମହାବିଦ୍ୟାଳୟର ଏନ୍ସିସି, ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ ପରିବେଶ ସୁରକ୍ଷା ନିମନ୍ତେ ମା ପାଇଁ ଗଛଟିଏ ଲଗାଇବା ସହିତ ପଲିଥିନ ଫ୍ରି ଆନନ୍ଦପୁର ପାଇଁ ଏକ ସାଇକେଲ ରାଲି କରି ଲୋକଙ୍କୁ ସଚେତନ କରିଛନ୍ତି। ଆନନ୍ଦପୁର ମହାବିଦ୍ୟାଳୟରୁ ସାଇକେଲ ରାଲି ବାହାରି ପଦ୍ମପୁର ଯାଏଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ସାଇକେଲରେ ଛାତ୍ରଛାତ୍ରୀମାନେ ଏହି ସଚେତନ ଯାତ୍ରାରେ ସାମିଲ ହୋଇଥିଲେ ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ଫେରିବ କୋରାପୁଟର ଗୌରବ, ମାଟିମାର ସୁରକ୍ଷା ପାଇଁ ସଂକଳ୍ପ, ବୃକ୍ଷରୋପଣ ଅଭିଯାନରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ। ଏକବିଂଶ ଶତାବ୍ଦୀରେ କୋରାପୁଟର ଗୌରବକୁ ଫେରାଇ ଆଣିବା ପାଇଁ ହେଲେ ଆମକୁ ପ୍ରଥମେ ଏହି ଅଞ୍ଚଳକୁ ସବୁଜିମାରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଏଥିପାଇଁ ଅଧିକରୁ ଅଧିକ ଗଛ ଲଗାଇବା ସହ ମାଟିମାର ସୁରକ୍ଷା ପାଇଁ ସଂକଳ୍ପ କରିବାକୁ ହେବ ବୋଲି ରବିବାର ପବିତ୍ର ସୁନାବେଶ ଅବସରରେ କୋରାପୁଟରେ ଏକ ପେଡ଼ ମା କେ ନାମ 2.0 ଅଭିଯାନ ଓ ବନ ମହୋତ୍ସବରେ ଯୋଗଦେଇ ଏଭଳି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ ଏସ୍ଏପି ତୃତୀୟ ବାଟାଲିୟନ ପରିସରରେ ଛାତ୍ରଛାତ୍ରୀ, ମାତୃଶକ୍ତି ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ଓ ଅନ୍ୟ ସଦସ୍ୟମାନଙ୍କ ସହ ବୃକ୍ଷରୋପଣ କରିଥିଲେ। ପରବର୍ତ୍ତୀ ଖବର ଦେଖନ୍ତୁ, ଉପରମୁଣ୍ଡରେ ପ୍ରବଳ ବର୍ଷା, ବଢୁଛି ତେଲେନ ଭେଡେନ ନଦୀ ଜଳସ୍ତର, ବଢିଲା ବନ୍ୟା ଆଶଙ୍କା। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅଞ୍ଚଳରେ ଶନିବାର ଅପରାହ୍ନରୁ ପ୍ରବଳ ବର୍ଷା ଲାଗି ରହିଛି। ଏହା ସହ ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀ ଜଳସ୍ତର ବଢୁଛି। ତେଲେନ ନଦୀ ଫୁଲିବା ଲାଗିଛି। ଏହା ସହ ଭେଡେନ ନଦୀରେ ମଧ୍ୟ ପାଣି ବଢିବା ଲାଗିଛି। ବର୍ଷାର ପରିମାଣ ବଢିଲେ ଆହୁରି ପାଣି ବଢିବ, ଜଳସ୍ତର ବଢିବା ବନ୍ୟା ପରିସ୍ଥିତି ଆଣିପାରେ। ଉଭୟ ତେଲେନ ଓ ଭେଡେନ ନଦୀ ପାର୍ଶ୍ୱରେ ଥିବା ଅନେକ ଗାଁରେ ଜମିକୁ ପାଣି ମାଡ଼ି ଯାଇଛି। ଏହି ବ୍ଲକର ଗୁଚାପାଲି, ମାଙ୍ଗରାପାଲି, ଗାଞ୍ଜରମାଲ, ଅମନାପାଲି, କୁକିଆଡେରା, କେ ସମାସିଂହା, କୁମ୍ଭାରମାଲ, ତେଲକୋଇ, ଭଜୁଆପଡ଼ା, ଭେଜିକୁଦ, ସାଲେପଲି, କାଲିବାହାଲ ଇତ୍ୟାଦି ଗ୍ରାମାଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଦେଖନ୍ତୁ, ଖବର ଅଛି, ସରକାରୀ ବାସଭବନ ଛାଡୁନାହାନ୍ତି ପୂର୍ବତନ ସିଜେଆଇ, ସରକାରଙ୍କୁ ସୁପ୍ରିମକୋର୍ଟ ପ୍ରଶାସନ ଲେଖିଲେ ଚିଠି। ସରକାରୀ ବାସଭବନ ଛାଡୁନାହାନ୍ତି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଡିଆଇ ଚନ୍ଦ୍ରଚୂଡ଼। ଏଭଳି ଅଭିଯୋଗ ଆଣିଛି ସୁପ୍ରିମକୋର୍ଟ ପ୍ରଶାସନ। ଏନେଇ ପ୍ରଶାସନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରାଳୟକୁ ଚିଠି ଲେଖି ଘର ଖାଲି କରାଯାଇ ସୁପ୍ରିମକୋର୍ଟକୁ ହସ୍ତାନ୍ତର କରିବାକୁ କୁହାଯାଇଛି। ଘର ଖାଲି ନ କରିବା କାରଣ 2 ବର୍ଷ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ରହିଥିଲେ ଡିଆଇ ଚନ୍ଦ୍ରଚୂଡ଼। 2024 ନଭେମ୍ବର 10ରେ ପ୍ରାୟ 8 ମାସ ହେବ ସେ ଅବସର ନେଲେଣି। ସିଜେଆଇ ଥିବା ବେଳେ ତାଙ୍କୁ ଚିଫ୍ ଜଷ୍ଟିସ୍ ଆବାସ ଆଧାରରେ 5 କୃଷ୍ଣ ମେନନ ମାର୍ଗରେ ସରକାରୀ ଘର ମିଳିଥିଲା। ଅବସର ପରେ ବି ସେ ସେଠାରେ ରହୁଛନ୍ତି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ କେନ୍ଦ୍ରୀୟ ସରକାରୀ ବିକାଶ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବ ସିଜେଆଇ ଚନ୍ଦ୍ରଚୂଡ଼ଙ୍କୁ ଆବାସ ଖାଲି କରିବାକୁ ଚିଠିରେ କୁହାଯାଇଛି। ନିୟମ ଅନୁସାରେ ଅବସର ପରେ ଏତେ ଦିନ ଯାଏଁ ସରକାରୀ ଆବାସରେ ରହିବା କଥା ନୁହେଁ। ଆଗକୁ ଖବର ଦେଖନ୍ତୁ, ବିନିକାରେ ବାହୁଡ଼ା ଯାତ୍ରାରେ ଅଘଟଣ, ରଥରେ ଚାପି ହୋଇ 6 ଆହତ, ନାବାଳକଙ୍କ ଅବସ୍ଥା ସଙ୍କଟାପନ୍ନ। ବିନିକା କଂସାରୀପଡ଼ାରେ ଅନୁଷ୍ଠିତ ବାହୁଡ଼ା ଯାତ୍ରା ସମୟରେ ଏକ ବଡ଼ ଅଘଟଣ ଘଟିଛି। ରଥରେ ଚାପି ହୋଇ 3 ନାବାଳକ ସମେତ 6 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଆହତମାନଙ୍କ ମଧ୍ୟରୁ ଜଣେ ନାବାଳକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ଅଘଟଣକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତା ସହିତ ଦେଖନ୍ତୁ, ଆଜିଠୁ ଯୁକ୍ତ 3 ସ୍ପଟ ନାମଲେଖା ଆବେଦନ, 10ରୁ ଆରମ୍ଭ ହେବ ପାଠପଢ଼ା। ଯୁକ୍ତ 3 ନାମଲେଖାର ତୃତୀୟ ପର୍ଯ୍ୟାୟ ଶେଷ ହୋଇଛି। ଆଜିଠାରୁ ୱେଟିଂ ଲିଷ୍ଟ ତଥା ସ୍ପଟ ନାମଲେଖା ପାଇଁ ପ୍ରକ୍ରିୟା ଆରମ୍ଭ ହେବ। 10 ତାରିଖ ମଧ୍ୟରେ ଏଥିପାଇଁ ଆବେଦନର ସୁଯୋଗ ମିଳିବ। 12 ତାରିଖରେ ମେଧା ତାଲିକା ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ପ୍ରକାଶ ପାଇବ। 14 ତାରିଖରେ ଅପରାହ୍ନ 2ଟାରେ ଉଚ୍ଚ ଶିକ୍ଷାନୁଷ୍ଠାନ ନିଜର ନୋଟିସ ବୋର୍ଡ ୱେବସାଇଟରେ ମେଧା ତାଲିକା ପ୍ରକାଶ କରିବେ। 15 ଓ 16 ତାରିଖ ନାମଲେଖା ହେବ, କିନ୍ତୁ ଆସନ୍ତା 10 ତାରିଖରୁ ପାଠପଢ଼ା ଆରମ୍ଭ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ସାମ୍ସର ତଥ୍ୟ ଅନୁଯାୟୀ ଯୁକ୍ତ 3 ନାମଲେଖା ପାଇଁ 2,73,993 ସିଟ୍ ରହିଛି। ଏଥିରୁ ତୃତୀୟ ପର୍ଯ୍ୟାୟ ସୁଦ୍ଧା 1,60,093 ଜଣ ନାମ ଲେଖାଇ ସାରିଛନ୍ତି ବୋଲି ସୂଚନା ମିଳିଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି।
ଏଇଠି ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।